ମହାପୁରୁଷ ଯଶୋବନ୍ତ ଗୋ ସ୍ଵାମୀଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଳଙ୍ଗଗଡ଼ ନାଇଲୋଠାରେ ସିଦ୍ଧ ସାଧକ ପଞ୍ଚସଖା ମହାପୁରୁଷ ଯଶୋବନ୍ତ ଗୋ ସ୍ଵାମୀଙ୍କ ମହାପ୍ରଣାୟ ଦିବସ ପବିତ୍ର ଓଢ଼ଣା ଷଷ୍ଠୀ ଦିବସରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଦିବସରେ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ଓ ସାହିତ୍ୟିକମାନେ ଯୋଗଦେଇ ସାଧୁ ଗୋ ସ୍ଵାମୀଙ୍କ ଗାଦି ଦର୍ଶନ କରିଥିଲେ। ପରେ ଯଶୋବନ୍ତ ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ଅନ୍ୟମାନଙ୍କ ମଧ୍ୟରେ ସାଂସଦ, ଜିଲ୍ଲାର ସମସ୍ତ ଦଳର ବିଧାୟକମାନେ ଉପସ୍ଥିତ ରହିଥିଲେ। ସିଦ୍ଧ ସାଧକ ଯଶୋବନ୍ତ ଗୋ ସ୍ୱାମୀ ଓ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋକପାତ କରିବା ସହ ସଂସଦର ବାର୍ଷିକ ପତ୍ରିକା ତୀର୍ଥ ଉନ୍ମୋଚନ କରିଥିଲେ। ଏହି ପବିତ୍ର କ୍ଷେତ୍ରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ଥାନୀୟ ଜନସାଧାରଣମାନଙ୍କ ପକ୍ଷରୁ ଦାବି ହୋଇଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।